ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଆରୁହା ଓ ତରଞ୍ଜିଆ ଦୁଇ ପଞ୍ଚାୟତବାସୀଙ୍କ ପାଇଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଆୟୋଜନ ପଞ୍ଚାୟତ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ଶିବିର ଆରୁହା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ଯାଜପୁର ଜିଲ୍ଲା ବିଜେପି ସଭାପତି ଶ୍ରୀମତୀ ଦେବଯାନୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଧର୍ମଶାଳା ଯୁବ ସଂଗଠକ ରାଜେଶ ପାଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଏହି କାର୍ଯ୍ୟକ୍ରମରେ 13 ନମ୍ବର ଜୋନ୍ ଅରୁହା ମଣ୍ଡଳ ସଭାପତି ଜିତେନ୍ଦ୍ର ରାଉତ, ଦିଲୀପ ସାମଲ, ଉତ୍ସବ ସାମଲ, ଦେବାଶିଷ କର, ମନୋଜ ସାମଲ, ଟିଟୁ ରଞ୍ଜନ ସାହାଣୀ, ସୁଲେଖ ସାମଲ, ସୁକଦେବ ସ୍ୱାଇଁ, ତରଞ୍ଜିଆ ସମିତି ସଭ୍ୟ ଧନେଶ୍ୱର ପାଳ, ସୌମ୍ୟ ରଞ୍ଜନ ପାତ୍ର, ମହେଶ୍ୱର ନାୟକ, ବିଚିତ୍ର ପରିଡ଼ା ପ୍ରଭୃତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଦେଖାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିର ହାଇଟେକ୍ ମେଡିକାଲ କଲେଜର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା 1000ରୁ ଅଧିକ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ଅଂଶୁମାନ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶକ୍ରମେ ଏହି ସ୍ୱାସ୍ଥ୍ୟ ଶିବିର ଚଳିତ ମାସ 5 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ 54 ଗୋଟି ପଞ୍ଚାୟତରେ ଅନୁଷ୍ଠିତ ହେବ।
ଶ୍ରୀମତୀ ଦେବଯାନୀ ପ୍ରଧାନ, ଯାଜପୁର ଜିଲ୍ଲା ବିଜେପି ଜିଲ୍ଲା ସଭାପତି।
ଅଂଶୁମାନ ଟ୍ରଷ୍ଟ ଆନୁକୂଲ୍ୟରେ ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାହେଇଛି ଆଜି ଆରୁହାଠାରେ, କ'ଣ କହିବେ?
ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି, ଆର ବିଶେଷ ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମାଞ୍ଚଳର ସାଧାରଣ ଗରିବ ଲୋକମାନେ ମାଗଣାରେ କିଭଳି ସ୍ୱାସ୍ଥ୍ୟ ସେବା ପାଇପାରିବେ। ସେମାନେ କଟକ, ଭୁବନେଶ୍ୱର ହେଉ ବା ବିଭିନ୍ନ ଦୂର ଦୂରାନ୍ତର ମେଡ଼ିକାଲକୁ ସେମାନେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗରିବ ଲୋକମାନେ ଯେଉଁମାନେ ଅଭାବୀ ଅଛନ୍ତି। ତେଣୁ ସେମାନଙ୍କୁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏଠି ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ହେଉଛି, ଆଜି ମଧ୍ୟ ଆରଠାରେ ଅନୁଷ୍ଠିତ ହେଉଛି। ଏଠି ଦେଖୁଥିବେ କେତେ ପ୍ରବଳ ଲୋକ ଏଠି ଭିଡ଼ ହୋଇଛନ୍ତି। ବିଭିନ୍ନ ଏ ଆରୁଆ ଅଞ୍ଚଳର, ଆରୁଆ ପଞ୍ଚାୟତର ଏବଂ ଆଖପାଖ ପଞ୍ଚାୟତର ବିଭିନ୍ନ ଲୋକ, ତିନି ଚାରୋଟି ପଞ୍ଚାୟତର ଲୋକମାନେ ଏଠି ଆସି ବିଭିନ୍ନ ଡିପାର୍ଟମେଣ୍ଟର ଡକ୍ଟରମାନେ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି ଏବଂ ସମସ୍ତ ବିଭାଗର ଡାକ୍ତରମାନଙ୍କ ଠାରୁ ରେଜିଷ୍ଟ୍ରେସନ କରି ଯାହାର ଯାହା ରୋଗ ହେଇଛି ସେ ବିଷୟରେ ଅନୁଧ୍ୟାନ କରି ସ୍ୱତନ୍ତ୍ର ବିଭାଗର ଡାକ୍ତରମାନେ ସେମାନଙ୍କର ଚିକିତ୍ସା କରାଇବାର ଯେଉଁ ସୁଯୋଗ ଦେଉଛନ୍ତି, ନିଶ୍ଚିନ୍ତ ରୂପେ ଏହା ଏକ ଗୋଟିଏ ଭଲ ଜିନିଷ, ଗୋଟେ ଭଲ ବାତାବରଣ। ସେଥିପାଇଁ ଆମେ ମାନ୍ୟବର ବିଧାୟକଙ୍କୁ ସାଧୁବାଦ ଦେଉଛୁ ଯେ ଗରିବ ଲୋକଙ୍କ ପାଖରେ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର, ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିଛନ୍ତି ଏବଂ ଲୋକମାନେ ଏହା ଦ୍ୱାରା ଉପକାର ପାଉଛନ୍ତି। ତେଣୁ ଏହା ନିଶ୍ଚିନ୍ତ ଗୋଟେ ସାଧୁ ଉଦ୍ୟମ। ଏହା ସବୁଦିନ ସବୁ କନଷ୍ଟିଚୁଏନ୍ସି, ଜିଲ୍ଲାର ସମସ୍ତ କନଷ୍ଟିଚୁଏନ୍ସି ହେବାର ଆବଶ୍ୟକତା ଅଛି। ମଧ୍ୟ ଆଗାମୀ ଦିନରେ ଏସବୁ କାର୍ଯ୍ୟ ଆହୁରି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ତ୍ୱରାନ୍ୱିତ ହେବ।
ହଁ, ଟିକେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ଜିତେନ୍ଦ୍ର କୁମାର ରାଉତ, ଆରୁହା ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
ଅଂଶୁମାନ ଟ୍ରଷ୍ଟ ଆନୁକୂଲ୍ୟରେ ଯେଉଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି ଆରୁଆଠାରେ, କ'ଣ କହିବେ?
ଅଂଶୁମାନ ଟ୍ରଷ୍ଟ ଆନୁକୂଲ୍ୟରେ ଯେଉଁ ସ୍ୱାସ୍ଥ୍ୟ ଶିବିର ହେଉଛି, ମାନନୀୟ ପୂର୍ବତନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଏ ସ୍ୱାସ୍ଥ୍ୟ ଶିବିରଟା କରାଯାଉଛି, ତାଙ୍କୁ ଉତ୍ସର୍ଗିତ କରାହେଇଛି। ଏ ସ୍ୱାସ୍ଥ୍ୟ ଶିବିରରେ ଆମେ ଭାବୁଛୁ 1200ରୁ 1300 ଲୋକ ନିଶ୍ଚୟ ହେବେ ବୋଲି। ଏହାକୁ ଏଠାରେ ସବୁ ପ୍ରକାର ବିଭାଗର ଡକ୍ଟରମାନେ ଆସିଛନ୍ତି ଆଉ ମେଡ଼ିସିନ ମାଗଣାରେ ଦିଆଯାଉଛି। ଚାଲିଛି, ଆରମ୍ଭ ହେଉଛି, ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଶିବିର ଚାଲିବ।
ଟିକେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଅମୂଲ୍ୟଧନ ଜେନା, ମୋର ହେଲା ଥାନମାଳ ପଞ୍ଚାୟତ ଏକ୍ସ ସରପଞ୍ଚ।
ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଯେଉଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି ଆରୁଆଠାରେ, କ'ଣ କହିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଗରିବ ଲୋକମାନେ ସାଧାରଣତଃ କଟକ ମେଡ଼ିକାଲ ଯାଉଛନ୍ତି, ସାଧାରଣତଃ ଯେଉଁ ଡାଇବେଟିସ୍ ହେଉ, ସୁଗାର, ଯେଉଁ ଆମର ବ୍ଲଡ଼ ପ୍ରେସର ହେଉ, ଛୋଟ ଛୋଟ ରୋଗ ଯେଉଁ ସବୁ ଅଛି, ଆଉ ଯେଉଁ ବଡ଼ ବଡ଼ ରୋଗ ଅଛି, ଏଠି ସିଏ ତାକୁ ଇଏ କରିକି ଲୋକେଟ୍ କରିକି ପଠାଉଛନ୍ତି ଆମର ଭୁବନେଶ୍ୱର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁ ବଡ଼ ବଡ଼ ହସ୍ପିଟାଲ, ସେଠିକି ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ, ହିମାଂଶୁ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ପ୍ଲସ୍ ଅଂଶୁମାନ ଟ୍ରଷ୍ଟ ମାଧ୍ୟମରେ ସେଠି ଯାଇକି ବଡ଼ ବଡ଼ ରୋଗ ଚିକିତ୍ସା ହେଉଛି। ଏଠି ଯେଉଁ ସାଧାରଣ ରୋଗୀମାନେ ଲୋକମାନେ ଅଛନ୍ତି, ଛୋଟ ମୋଟ ଯେଉଁ ରୋଗୀ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଆର ବର୍ଷ ଗୋଟିଏ ଜାଗାରେ କରିଥିଲେ। ତେଣୁ ବିଧାୟକ ଚିନ୍ତା କଲେ ଗୋଟିଏ ଜାଗାରେ ଯେଉଁ ମେଡ଼ିକାଲ ସଂସ୍ଥାଟା ହେଉଛି, ଲୋକମାନେ ଆସିକି ବହୁତ ହଇରାଣ ହେଉଛନ୍ତି। ଏବେ ସେ ନିଜେ ଚିନ୍ତା କରିକି ପ୍ରତ୍ୟେକ ଜୋନ୍ରେ 4-5ଟା ଜାଗାରେ କରିକି କମ୍ ଲୋକ ଭଲ ଭାବରେ ଦେଖାଇ ପାରିବେ, ଭଲ ଡକ୍ଟରଙ୍କୁ ଦେଖାଇ ପାରିବେ, ସେଥିପାଇଁ ତାଙ୍କର ଏଇ ଅଂଶୁମାନ ଟ୍ରଷ୍ଟ ମାଧ୍ୟମରେ ଏଇ ଯୋଜନାଟା କରିଛନ୍ତି।
କେଉଁ କେଉଁ ବିଭାଗର ସବୁ ଡାକ୍ତର ଆସିଛନ୍ତି?
ସବୁ ବିଭାଗ ତ ମୁଁ ଦେଖୁଥିଲି ଏବେ 5-6ଟା ବିଭାଗର ଅଛନ୍ତି। ଅସ୍ତୁ ଅଛି, ଆଉ ଶିଶୁ ବିଭାଗ ଅଛି, ଆଉ ଚର୍ମ ରୋଗ ଅଛି, ଆଉ ଚକ୍ଷୁ ଅଛି, ଆଉ ସ୍ତ୍ରୀ ରୋଗ ବିଶେଷଜ୍ଞ ଅଛି।
7-8ଟା ଡିପାର୍ଟମେଣ୍ଟ ଆଣିଛନ୍ତି।
ହଁ, ଏଠି ଆଜି କେତେ ପେସେଣ୍ଟ ଆସିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ପାଖାପାଖି 1000ରୁ 1200 ଲୋକ ହେବେ।
କୋଉ କୋଉ ପଞ୍ଚାୟତକୁ ନେଇ ଏଠି ହେଉଛି?
ଏଇଟା ଆଜି ତରଞ୍ଜିଆ ଆଉ ଆରୁହାକୁ ନେଇକି ହେଇଛି। ପ୍ରତ୍ୟେକ ଛୋଟ ଛୋଟ ପଞ୍ଚାୟତକୁ ନେଇକି ଲୋକମାନେ କେମିତି ସୁଚାରୁ ରୂପେ ଟ୍ରିଟମେଣ୍ଟ ହୋଇପାରିବେ, 2ଟା 3ଟା ପଞ୍ଚାୟତକୁ ନେଇକି ଗୋଟେ କାର୍ଯ୍ୟକ୍ରମ କରାହେଇଛି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।